କରୋନା ମହାମାରୀର ଦ୍ୱିତୀୟ ଲହରରେ ସମସ୍ତ ମାନବ ସମାଜ ଅସ୍ତବ୍ୟସ୍ତ। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ରୋଜଗାରର ସବୁ ପନ୍ଥା ବନ୍ଦ ଅଛି। ବେଡ଼ି ଉପରେ କରୋନା ମାଡ଼ ସାଜିଛି ସାମୁଦ୍ରିକ ବାତ୍ୟା ୟଶ୍। ସମସ୍ତେ ଘୋର ଦୁର୍ନୀତି ଭିତରେ ଅଛନ୍ତି। ବାତ୍ୟା ଯୋଗୁଁ ସବୁଦିନ ରୋଜଗାର ପାଇଁ ଆସୁଛନ୍ତି ଦିନମଜୁରିଆ, ଖଟିକିଆ, ଏପରିକି ଦେହଜୀବୀ ଓ ସଫେଇ କର୍ମଚାରୀଙ୍କ ପରିବାର ଉପରେ ଘୋର ପଡ଼ିଛି ପ୍ରଭାବ। 2 ଦିନ ବାତ୍ୟା ପବନ ଓ ବର୍ଷାରେ ଆହୁରି ହୀନସ୍ତା ହେଲେଣି କ୍ଷତିଗ୍ରସ୍ତ। ଏଭଳି ଏକ ସମୟରେ ମାସିକ ସମ୍ବାଦ ପତ୍ରିକା ଦୂରଦର୍ଶୀ ତାର 13ତମ ସ୍ୱନକ୍ଷତ୍ର ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରିଛି। କରୋନା ଓ ବାତ୍ୟା ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷରେ ପ୍ରଭାବିତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଏକ ଉତ୍ତରଦାୟିତ୍ୱ ନିର୍ବାହ କରିଛି। ଦୂରଦର୍ଶୀ ପତ୍ରିକା ଏବଂ ଭାରତ ମସଲାର ମିଳିତ ସହଯୋଗରେ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନର ଏକ ନିଆରା ପ୍ରୟାସ ଗତ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଏହି କ୍ରମେ ୟୁନିଟ୍ 3 ଶ୍ରେୟା ଛକଠାରେ ଗୁରୁଦ୍ୱାର ନିକଟରେ ବିଏମ୍ସିର ସଫେଇ କର୍ମଚାରୀ ଓ କିଛି ବସ୍ତି ବାସିନ୍ଦାଙ୍କୁ ଖାଦ୍ୟ ପ୍ୟାକେଟ୍ ସହ ମାସ୍କ, ସାନିଟାଇଜର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାରଦର୍ଶୀ ସମ୍ପାଦକ ଦୁର୍ଗା ପ୍ରସାଦ ସାମନ୍ତରାୟ, 41 ନମ୍ବର ୱାର୍ଡର କର୍ପୋରେଟର ରାଜେନ୍ଦ୍ର କୁମାର ସାହୁ, ଦୂରଦର୍ଶୀର ବ୍ୟୁରୋ ଚିଫ୍ ପ୍ରସନ୍ନ କୁମାର ବିଷୋୟୀ ପରିଚାଳନା କରିଥିଲେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ବିଶ୍ୱବାସୀ ସମସ୍ତେ କରୋନାର ପ୍ରଭାବରେ ଏତେ ପରିମାଣରେ ଆମେ କ୍ଷତିଗ୍ରସ୍ତ ହେଇକି ଅଛେ ଯେ ତାକୁ କଳ୍ପନା ବି କରିହେବନି, ନା ଭୂତ ନା ଭବିଷ୍ୟତି। ମୁଁ ତ କହିବି ଆଉ କେବେ ଜୀବନରେ ଏଭଳିଆ ପରିସ୍ଥିତି କେବେ ନ ଆସୁ। ଆଗରୁ ତ କେବେ ଦେଖିନେ ଆମେ, କିନ୍ତୁ କେବେ ନ ଆସୁ। ତେଣୁ ଏଇଭଳି ପରିସ୍ଥିତିରେ ଯେତେବେଳେ ସମ୍ପୂର୍ଣ୍ଣ ଲକଡାଉନ୍ ସଟଡାଉନ୍ ଅବସ୍ଥାରେ ଅଛନ୍ତି ସମସ୍ତେ, ଆମର ଯେଉଁ ଗରିବ ନିଃସହାୟ ଭାଇମାନେ ଅଛନ୍ତି, ଯେଉଁମାନଙ୍କର ରୋଜଗାର ନାହିଁ, ସେମାନଙ୍କୁ ଆମେ ଅନ୍ତତଃ ପକ୍ଷେ ଗୋଟିଏ କିଛି ମୁଠେ ଦାନା ଦିନକ ପାଇଁ ହଉ ପଛେ ଯଦି ଆମେ ଦେଇପାରିଲେ, ତାହେଲେ ଆମ ଜନ୍ମ ସାର୍ଥକ ହେବ ଏବଂ ଆମ ସାମାଜିକ ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବ।
ସାର୍, ଆମେ ଶୁଣିବାକୁ ପାଉଛୁ ଦୂରଦର୍ଶୀରେ ଆଜି ସାଲଗିରା।
ନାଇଁ, ଦେଖନ୍ତୁ, ଦୂରଦର୍ଶୀ ମାସିକ ସମ୍ବାଦ ଭିତ୍ତିକ ପତ୍ରିକା ତାର 13 ବର୍ଷ କମ୍ପ୍ଲିଟ୍ କଲା। ଆମେ ପ୍ରତିବର୍ଷ ମେ ମାସରେ ଦୂରଦର୍ଶୀର ବାର୍ଷିକ ଉତ୍ସବ କରୁ ଏବଂ ବାର୍ଷିକ ଉତ୍ସବରେ କିଛି ଅର୍ଥ ଆମର ଖର୍ଚ୍ଚ ହୁଏ। ଏ ବର୍ଷ ଯେହେତୁ ଲକଡାଉନ୍ ସଟଡାଉନ୍ ରହିଛି, ବାର୍ଷିକ ଉତ୍ସବ ଆମେ କରିପାରିନାହୁଁ। ଆମର ଯେଉଁତିକି ଅର୍ଥ ସେଥିରେ ଖର୍ଚ୍ଚ ହୁଏ, ସେଇ ଅର୍ଥକୁ ଏଇ ବର୍ଷ ଆମେ ଏଇ କରୋନାରେ ପ୍ରପୀଡ଼ିତ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଦ୍ୱାରା ଖର୍ଚ୍ଚ କରିବୁ ବୋଲି ନିଷ୍ପତ୍ତି ନେଲୁ ଏବଂ ଧନ୍ୟବାଦ ଦେବି ଭାରତ ମସଲା କମ୍ପାନୀକୁ, ସେ ମଧ୍ୟ ଆମ ପାଖରେ ସହଯୋଗର ହାତ ବଢ଼ାଇଲା। ଉଭୟଙ୍କ ମିଳିତ ପ୍ରୟାସରେ ଆମେ ବର୍ତ୍ତମାନ କରୋନାରେ ଯେଉଁ ପ୍ରପୀଡ଼ିତ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଗୋଟେ ନିରବଚ୍ଛିନ୍ନ ପ୍ରୟାସ ଜାରି ରଖିଛୁ। ଏହା 5 ଦିନ ହେଲା ଚାଲିଲାଣି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଓ ଜନସାଧାରଣଙ୍କ ସମସ୍ତଙ୍କର ସହଯୋଗ ରହିଲେ ଏ କାର୍ଯ୍ୟକ୍ରମ ବୋଧହୁଏ ଆଗାମୀ 15 ଦିନ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ଆଶା କରୁଛୁ।
ଭାରତ ମସଲା ସହଯୋଗରେ ଆମେ ବି ଦେଇ ଆସୁ। ଯେହେତୁ ଏଇ ଜିନିଷଟା ସବୁବେଳେ ପାଇଁ ଜାରି, ବହୁତ ସମାଜସେବୀ ବୁଲୁଛନ୍ତି, ତାଙ୍କ ମାଧ୍ୟମରେ ବି ବହୁତ ଲୋକ ବି ଯାହା ରନ୍ଧା ଖାଦ୍ୟ ବି ବ୍ୟବସ୍ଥା ବି କରାଯାଇଛି। ରନ୍ଧା ଖାଦ୍ୟ ଯେଉଁମାନଙ୍କର ଘରେ ଯେଉଁ କର୍ମୀ ଯେଉଁ କାମ କରିବାକୁ ଯାଆନ୍ତି, ସେମାନେ ବି ରୋଷେଇ ଫୋଷେଇ କରିବାକୁ ଭାରି ଅସୁବିଧା। ସେମାନେ ତାଙ୍କ ପାଖରେ କିଛି ପଇସା ପତ୍ର ନଥିବା ଅଭାବରୁ ସେମାନଙ୍କୁ ରନ୍ଧା ଖାଦ୍ୟ ବି କିଛି କିଛି ବେଳେବେଳେ ଗୋଟେ ବେଳେ ଆମେ ସମୟରେ ଆମେ ତାଙ୍କ ପାଖରେ କିଛି ପହଞ୍ଚେଇ ଦେଉଛୁ। ଏହି ବାବଦରେ ଭଗବାନଙ୍କ ସହାୟତା, ନବୀନ ବାବୁଙ୍କର ମୁଁ ହାତରେ ଆମର ଇଏ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଯେହେତୁ ତାଙ୍କରି ସହାୟତାରେ ଆମେ ଯେଉଁ ଯାହା ଆମ ସାହାଯ୍ୟ ଅନୁସାରେ ଯେଉଁମାନେ ସାହାଯ୍ୟ ଆମକୁ କରୁଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଯେଉଁମାନେ ସବୁ ଏଇ କରୋନା ଯୋଗୁଁ ସମସ୍ୟାରେ ଅଛନ୍ତି, ସେମାନଙ୍କୁ ଆମେ ଦେଉଛୁ, ଏଇ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ ଭାରତ ମସଲାର ସହଯୋଗରେ।
ଏଇଠି ବା ଗିରିଜା ମନ୍ଦିର ନୁହଁ, ଗୁରୁଦ୍ୱାର। ହଁ, ସେଇ ପାଖରେ ବା, ସେଇ ପାଖରେ।
ଏବଂ ଦୂରଦର୍ଶୀ ପତ୍ରିକା 13 ବର୍ଷ ପୂର୍ଣ୍ଣ ହେଇଛି। ମୁଁ ମଧ୍ୟ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବି ଅଛି। ପ୍ରକୃତରେ କରୋନା ଯୋଦ୍ଧା ହେଉଛନ୍ତି ଏଇ ଆମର ଯେଉଁମାନେ ସଫେଇ କର୍ମଚାରୀମାନେ। ସେମାନେ ଯେତେ ବର୍ଷା ହେଉ କି କରୋନା ହେଉ, ଦିନ ରାତି ସଫେଇ କର୍ମଚାରୀମାନେ ସେମାନେ ଆମର ଲୋକମାନଙ୍କର ସେବାରେ ଲାଗିଛନ୍ତି। ଆଜି ଏଠି ଆମର ୱାର୍ଡ଼ର 35ର ଆମର ୱାର୍ଡ଼ ଅଫିସର ଡାକୁଆ ଭାଇ ଅଛନ୍ତି ଏବଂ ଆମର ୱାର୍ଡ଼ର ଏଠି 40 ଜଣ ସଫେଇ କର୍ମଚାରୀମାନଙ୍କୁ ଆମେ ଦେଲୁ। ଗତକାଲି ଆମେ ଦେଇଥିଲୁ ଆମର ମାଳିସାହିର ଦେହଜୀବୀର କର୍ମମାନଙ୍କୁ ଦେଇଥିଲୁ, ତାପରେ ଆମେ ଲେପର୍ସି କଲୋନୀ ଦେଇଥିଲୁ, ଲିଙ୍ଗରାଜ ଲେପର୍ସି କଲୋନୀ ଦେଇଥିଲୁ ଏବଂ ବହୁତ ଗୁଡ଼ିଏ ମନ୍ଦିରର ପୂଜକମାନଙ୍କୁ ମଧ୍ୟ ଏହି ଶୁଖିଲା ସାମଗ୍ରୀ ଦିଆଯାଉଛି। ନିଶ୍ଚିତ ଭାବରେ ଆମେ ନୁହେଁ, ବହୁତ ଗୁଡ଼ିଏ ସାମାଜିକ ସଂସ୍ଥା ଅଛନ୍ତି, ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମ ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ଅଛି ଯେ କି ଆମେ ଏହି ସମୟରେ ସମସ୍ତଙ୍କ ସହିତ ଦୁଃଖରେ ସୁଖରେ ସାମିଲ ହେବା ଏବଂ ଆମେ ସମସ୍ତେ ସଂକଳ୍ପ ନେବା ଯେ ସାମାଜିକ ଦୂରତା ରକ୍ଷା କରିବା, ସରକାରଙ୍କର ନୀତି ନିୟମକୁ ପାଳନ କରିବା ଏବଂ ଆମେ କରୋନାକୁ ହରାଇବା। ଆମେ ସମସ୍ତେ ସାମାଜିକ ଦାୟିତ୍ୱ ତୁଲେଇ ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ଏଇ ଦୁଃଖରେ ଏଇ ସମୟରେ ଆମେ ଠିଆ ହେବା। ଆଜି ଦୂରଦର୍ଶୀ ତରଫରୁ ଏବେ ଆଗକୁ ମଧ୍ୟ ଆହୁରି ବହୁତ ଦିନ ଏହି କାର୍ଯ୍ୟକ୍ରମ ଜାରି ରହିବ। କିଛି ୱାର୍ଡ଼ମାନଙ୍କରେ ଆଗରୁ ଦିଆହେଇଛି, ଏବେ ମଧ୍ୟ ଭବିଷ୍ୟତରେ ଦିଆଯିବ।